ପିଲାମାନେ, ଆଜି ଆମେ କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.1। 1 ନମ୍ବର ଦେଇଛି, ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ଆମେ 1 ନମ୍ବର କରିବା। ରହିମ 200ଟି, ରହିମ ସଂଗ୍ରହ କରିଥିଲା, ରହିମ ସଂଗ୍ରହ କରିଥିଲା, ରହିମ ସଂଗ୍ରହ କରିଥିଲା ସମାନ 200ଟି ଡାକ ଟିକଟ। ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ। ହାସିନା ରହିମ ଅପେକ୍ଷା, ହାସିନା ରହିମ ଅପେକ୍ଷା ସମାନ 12% ଅଧିକ ସଂଗ୍ରହ କଲା, ଅଧିକ ସଂଗ୍ରହ କଲା। ତାହେଲେ ଆମେ 200ର 12% ବାହାର କରିବା। 200 ଗୁଣନ 12 ବିଭକ୍ତ 100, 12% ହେଲା 12 ବିଭକ୍ତ 100, 100ରେ 12ଟି। ତାକୁ ଆମେ କାଟିଦେବା। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଲା, 12 ଦୁନେ 24। ମାନେ ହାସିନା 24ଟି ଅଧିକ ସଂଗ୍ରହ କରିଛି ରହିମ ଅପେକ୍ଷା, 24ଟି ଅଧିକ ସଂଗ୍ରହ କରିଛି। ତେବେ ହାସିନା କେତୋଟି ସଂଗ୍ରହ କରିଛି? ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା, ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା ସମାନ ଏହାର 200ଟି, ଇଏ 24ଟି ଅଧିକ, 200 ମିଶାଣ 24 ସମାନ 224ଟି, 224ଟି। 2 ନମ୍ବର ଦେଇଛି, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଆମେ ଲେଖିବା 2 ନମ୍ବର, ମିଥୁନ ନଡ଼ିଆ ବିକିବାକୁ ରଖିଥିଲା 150ଟି। ମିଥୁନ ନଡ଼ିଆ ବିକିବାକୁ ରଖିଥିଲା ସମାନ 150ଟି, ସେଥିରୁ ନଷ୍ଟ ହୋଇଗଲା 20% ନଡ଼ିଆ ନଷ୍ଟ ହେଲା, 20% ନଡ଼ିଆ ନଷ୍ଟ ହୋଇଗଲା, 20% ନଡ଼ିଆ ନଷ୍ଟ ହୋଇଗଲା। ତା ମାନେ ଆମେ 150ର 20 ଶତକଡ଼ା ବାହାର କରିବା। 150 ଗୁଣନ 20 ବିଭକ୍ତ 100, ଶୂନ ଶୂନ କଟିଲା, ଏଠି ଶୂନ ଶୂନ କଟିଲା, 15 ଦୁନେ 30, 30ଟି ନଡ଼ିଆ ନଷ୍ଟ ହେଲା, 30ଟି ନଡ଼ିଆ ନଷ୍ଟ ହୋଇଗଲା, 30ଟି ନଡ଼ିଆ ନଷ୍ଟ ହୋଇଗଲା। ଥିଲା 150ଟା, ନଷ୍ଟ ହୋଇଗଲା 30ଟା। ଆଉ ରହିଲା, ଆଉ ବଳକା ରହିଲା ସମାନ ଆମେ 150ରୁ 30 ଫେଡ଼ିଦେବା। 150 ଫେଡ଼ାଣ 30 ସମାନ 120ଟି। ଆଉ ବଳକା ରହିଲା 120ଟି ନଡ଼ିଆ। ତାପରେ ଆମର ସେ ଦେଇଛି ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି, ଗୋଟିଏ ନଡ଼ିଆର ଦାମ 5 ଟଙ୍କା, ଗୋଟିଏ ନଡ଼ିଆର ଦାମ ସମାନ 5 ଟଙ୍କା। ତାହେଲେ ଏଠି 120ଟି ନଡ଼ିଆର ଦାମ, 120ଟି ନଡ଼ିଆର ଦାମ ସମାନ 120 ଗୁଣନ 5, ସରି ଏଇଟା 5 ପିଲାମାନେ, 12 ପଞ୍ଚା 60, 600 ଟଙ୍କା। ଅତଏବ ଦେଇଛି ସେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା। ନଡ଼ିଆ ବିକ୍ରିରୁ ସେ ମୋଟ 600 ଟଙ୍କା ପାଇଲା। ନଡ଼ିଆ ବିକ୍ରିରୁ ସେ ମୋଟ 600 ଟଙ୍କା ପାଇଲା। ତାପରେ 3 ନମ୍ବର ଦେଇଛି, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତା'ର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? 3 ନମ୍ବର କରିବା। ତାହେଲେ ଜନ୍ ପରୀକ୍ଷାରେ କେତେ ନମ୍ବର ରଖିଥିଲା? ପ୍ରଥମ ଶ୍ରେଣୀ ପାଇଁ ଦରକାର, ଆଗେ ଆମର ଲେଖିବା 60%। ପ୍ରଥମ ଶ୍ରେଣୀ ପାଇଁ ଦରକାର ସମାନ 60% ନମ୍ବର। ପ୍ରଥମ ଶ୍ରେଣୀ ପାଇଁ 60% ନମ୍ବର ଦରକାର। ତାପରେ ଜନ୍ ପରୀକ୍ଷାରେ ଲେଖିବା, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ପ୍ରଥମ ଶ୍ରେଣୀରୁ 35 ନମ୍ବର କମ୍ ରହିଲା। 35 ନମ୍ବର କମ୍ ରହିଲା। ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ତାପରେ ଦେଇ ତାହେଲେ ଆବଶ୍ୟକ ନମ୍ବର କେତେ? ଆବଶ୍ୟକ ନମ୍ବର ସମାନ ତାର 445 ନମ୍ବର ରଖିବାରୁ 35 ନମ୍ବର କମ୍ ରହିଲା। ତାହେଲେ 445 ମିଶାଣ 35 ସମାନ 480 ନମ୍ବର ଆବଶ୍ୟକ। 480 ନମ୍ବର ଆବଶ୍ୟକ, ମୋଟ ନମ୍ବରର 60%। ତାହେଲେ ଆମେ ବାହାର କରିବା ମୋଟ ନମ୍ବର ଗୁଣନ 60%, ମାନେ ମୋଟ ନମ୍ବରର 60%। ଏଠି ମୋଟ ନମ୍ବରର ତାର 60% କମ୍ ଅଛି ନା, 60% ନମ୍ବର ଆବଶ୍ୟକ। ମୋଟ ନମ୍ବରର 60%, ମୋଟ ନମ୍ବର ଗୁଣନ 60 ବିଭକ୍ତ 100। 60% ହେଲା 60 ବିଭକ୍ତ 100 ସମାନ 480, ସମାନ 480। ତାହେଲେ ମୋଟ ନମ୍ବର ଏଠି ରହିଲା, ମୋଟ ନମ୍ବର ସମାନ 480। ଏଇଟା ଏପଟେ ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। 60 ବିଭକ୍ତ 100, ଆକୁ ଗୁଣନ କଲେ 480 ଗୁଣନ 100 ବିଭକ୍ତ 60, ଶୂନ ଶୂନ କଟିଗଲା, 6 ଅଷ୍ଟା 48, 100ରେ 8 ଗୁଣିଲେ 800, 800। ଅତଏବ ଲେଖିବା, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ତାପରେ 4 ନମ୍ବର, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ଶୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ପିଲାମାନେ, ଏଇ 4 ନମ୍ବର ପ୍ରଶ୍ନଟି ଭୁଲ ଅଛି, ଆମେ 5 ନମ୍ବର କରିବା। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଓ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଆମେ କରିବା 5 ନମ୍ବର। 5 ନମ୍ବର କରିବା, ଲେଖିବା ପୁରୁଣିଆ ର ଛାତ୍ରଛାତ୍ରୀ ସଂଖ୍ୟା ସମାନ 140। ତାପରେ ବେଲବାହାଳିର ଛାତ୍ରଛାତ୍ରୀ ସଂଖ୍ୟା, ବେଲବାହାଳିର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ଦେଇଛି ଏଠି 175, 175। ତାହେଲେ ପାର୍ଥକ୍ୟ ଦୁଇଟା ଯାକରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ସମାନ 175 ଫେଡ଼ାଣ 140 ସମାନ 35 ଜଣ। 35 ଜଣ ହେଉଛି ତା'ର ପାର୍ଥକ୍ୟ। ତାହେଲେ 140 ଜଣ ଛାତ୍ରଛାତ୍ରୀଙ୍କ ତୁଳନାରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ ସମାନ 35 ଜଣ, ଅଧିକ 35 ଜଣ। ତାହେଲେ ଏକ ଜଣ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ ସମାନ 35 ବିଭକ୍ତ 140 ଜଣ। ତାହେଲେ 100 ଜଣ ଛାତ୍ରଛାତ୍ରୀଙ୍କ ତୁଳନାରେ, 100 ଜଣ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ ସମାନ 35 ବିଭକ୍ତ 140 ଗୁଣନ 100। ଶୂନ ଶୂନ କଟିଗଲା, 7 ଦୁନେ 14, 7 ପଞ୍ଚା 35, 2ରେ 10କୁ କାଟିଲେ 2 ପଞ୍ଚା 10, 5 ପଞ୍ଚା 25%। ଅତଏବ ଦେଇଛି ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? 25 ଶତକଡ଼ା ଅଧିକ, 25 ଶତକଡ଼ା ଅଧିକ। ପିଲାମାନେ, ଅତଏବ ତୁମେ ବହି ଦେଖି ଲେଖିବ। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ବେଲବାଳି ଶତକଡ଼ା 25 ଅଧିକ। ତାପରେ 6 ନମ୍ବର ଦେଇଛି, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ଗଛ ଅଛି। କ ନମ୍ବର, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଉଭୟ ଉତ୍ତର ସମାନ ହେଲା କି? ଆମେ 6 ନମ୍ବର କ କରିବା। 6 ନମ୍ବର ଆଗେ ଲେଖିବା ଖଲିଲ ବାବୁଙ୍କ ନଡ଼ିଆ ଗଛ। ଖଲିଲ ବାବୁଙ୍କ ନଡ଼ିଆ ଗଛ ହେଉଛି 60ଟି। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ହେଉଛି, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ହେଉଛି 75ଟି। କମ୍ ସମାନ 75 ଫେଡ଼ାଣ 60 ସମାନ 15ଟି, 15ଟି ନଡ଼ିଆ ଗଛ କମ୍। ତାହେଲେ କ ନମ୍ବର କରିବା, 75ରୁ 15ଟି କମ୍ ନଡ଼ିଆ ଗଛ। ତାହେଲେ 1ରୁ କେତେଟା କମ୍ ହେବ? 1ରୁ କମ୍ ସମାନ 15 ବିଭକ୍ତ 75। ତ 15 ବିଭକ୍ତ 75 1ରୁ କମ୍। 100ରୁ କମ୍ କେତେ ହେବ? 100ରୁ କମ୍ ସମାନ 15 ବିଭକ୍ତ 75 ଗୁଣନ 100। 15 ତିରି 75, 15 ପଞ୍ଚା 75, 5ରେ କାଟିଲେ 5 ଦୁନେ 10, 0, 20%। ତାପରେ ଖ ନମ୍ବର ପିଲାମାନେ ତୁମେ ଏଇଠି ଲେଖିବ, ଅତଏବ ଶତକଡ଼ା କେତେ କମ୍? 20 ଶତକଡ଼ା କମ୍। ଅତଏବରେ ଲେଖିବ 20 ଶତକଡ଼ା କମ୍। ଖ ନମ୍ବର ଦେଇଛି 75 ହେଲା କାହାର? ଆମେ ଲେଖିଛନ୍ତି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ, 75ରୁ 15 କମ୍। ସରି, ଏଇଟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ। ଆମେ ଲେଖିବା ଅଧିକ ଥିବା ନଡ଼ିଆ ଗଛ ସଂଖ୍ୟା, ଅଧିକ ଥିବା ନଡ଼ିଆ ଗଛ ସମାନ 75 ଫେଡ଼ାଣ 60 ସମାନ ସେଇ 15ଟି। ଅଧିକ ଥିବା ନଡ଼ିଆ ଗଛ 15ଟି, 60ରୁ ଅଧିକ ସମାନ 15, 1ରୁ ଅଧିକ ସମାନ 15 ବିଭକ୍ତ 60, 100ରୁ ଅଧିକ ସମାନ 15 ବିଭକ୍ତ 60 ଗୁଣନ 100। 15 ଚଉ 60, 4ରେ କାଟିଲେ 4 ଦୁନେ 8, 4 ପଞ୍ଚା 20, 25%। ଅତଏବ ଲେଖିବ ଖ ନମ୍ବର ଦେଇଛି କେତେ ଅଧିକ? 25 ଶତକଡ଼ା ଅଧିକ। 25% ଅଧିକ। ଗ ନମ୍ବର ଦେଇଛି ପିଲାମାନେ, ଉଭୟ ଉତ୍ତର ସମାନ ହେଲା କି? ନା, ଉଭୟ ଉତ୍ତର ସମାନ ନୁହେଁ। ଗୋଟେ 20%, ଗୋଟେ 25%। ଉଭୟ ଉତ୍ତର ସମାନ ନୁହେଁ, କାରଣ ଉଭୟର ମୂଳ ସମାନ ନୁହେଁ। ଉଭୟର ମୂଳ ସମାନ ନୁହେଁ। ମୂଳ ଉପରେ ଶତକଡ଼ା କମ୍ ବା ବେଶୀ ନିର୍ଭର କରେ। ମୂଳ ଉପରେ ଶତକଡ଼ା କମ୍ ବା ବେଶୀ ନିର୍ଭର କରେ। ତେଣୁ ଉଭୟ ଉତ୍ତର ସମାନ ନୁହେଁ। ପିଲାମାନେ, ଏହି ସମାଧାନଟି ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.1ର ସମସ୍ତ ପ୍ରଶ୍ନର ଉତ୍ତର।